ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଟା ମୋର ଆଉ ଗୋଟେ ନୂଆ ବ୍ଲଗ୍ ଏ, ଯେନ୍ଥିରେ କି ମୁଇଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରବାର୍ ଲାଗି ଆସିଛେଁ, ମୋର୍ ମାମୁଙ୍କୁ ସାହାଯ୍ୟ କରବାର୍ ଲାଗି। ଏନେ ଗୋଟେ କଥା ଚାଲିଥିଲା, ଯେନ୍ଟାକି ଆମର୍ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ପୂଜା ଲାଗି। କାଲି ପୂଜା ହେବା ସତ୍ କଥା। ଏ ଭିତରେ ମୋତେ କିଛି ଦାୟିତ୍ୱ ମିଳିଛି, ଯେନ୍ଟାକି ହେଲା ଭଗବାନଙ୍କ ଲାଗି ଭୋଗ ରାନ୍ଧବାରଟା। ତ ଏନ୍ତା ବ୍ଲଗ୍ ଗୁଡ଼ାକ ଆସୁଥିବା ମଝି ମଝିରେ, ଯେନ୍ଟା ଆକ୍ଚୁଆଲି ନାଇଁ ବନାବାର କଥା, କିନ୍ତୁ ଅପଡ଼େଟ୍ ଦେବାରଟା ଜରୁରୀ ମୁଇଁ ଭାବିଲି। ଏଥର ସାବିତ୍ରୀ ସତ୍ୟବାନ ନାଟକଟା ନାଇଁ ହୁଏନ, ଆଉ ପୂଜା ବାକି ଯେନ୍ତା ହେସି ମନ୍ଦିରେ ଆମର୍ ସେନ୍ତା ହେବା। ମୋର୍ ମାମୁଁ ଗୋଟେ ପୂଜାରୀଙ୍କୁ କହିଛନ୍, ସେ ପୂଜା କରିଦେବେ। ଯେହେତୁ ମୁଇଁ ମନ୍ଦିର ପୂଜାରେ ବ୍ୟସ୍ତ ଥିମି, ଆଉ ମୋର୍ ମାମୁଁ ଘରେ ବି ତାକର୍ କାମରେ ବ୍ୟସ୍ତ ଥିବେ। ଏଇଟା ହଉଛେ ମୋର୍ ପୂଜା କରବାର୍ ଗେଟଅପ୍। ମୁଇଁ ଯେନ୍ ପୋଷାକରେ, ଯେନ୍ ଯଥା ପଛଡ଼ାରେ ମୁଇଁ ଯଥାରେ ପୂଜା କରୁଛେ ଭଗବାନଙ୍କୁ। ଏଇଟା ଆମ ମହାପ୍ରଭୁ। ହେନ୍ତା ଗୋଟେ ଗୋଟେ ଅପଡ଼େଟ୍ ମିଲୁଥିବା, ମୋର୍ ଚ୍ୟାନେଲ୍ରେ ଆସୁଥିବ। ଆଉ ଆମର ବାକି ଗୋଟେ ଅପଡ଼େଟ୍ ବି ବହୁତ ଜଲ୍ଦି ଆସ୍ବା, ଯେନ୍ତାକି ହରିଶଙ୍କର ବ୍ଲଗ୍ ବୈଶାଖ ମେଳାରେ ଆମେ ଯାଇଥିଲୁ। ଯେହେତୁ ମୋର୍ ବିଜି ସେଡ୍ୟୁଲ୍ ଲାଗି ମୁଇଁ ତାକେ ଅପଲୋଡ଼ କରିପାରବାର୍ନି, ଅପଡ଼େଟ୍ କରିପାରବାର୍ନି। ବହୁତ ଜଲ୍ଦି ଆସ୍ବା ପୁରୀ ଟ୍ରିପ୍ର ବି ଆଉ ବହୁତ ଗୁଡ଼ାଏ ଭିଡ଼ିଓ, ଯେନ୍ତାକି କୋଣାର୍କ ଟ୍ରିପ୍ର। ତ ସେ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣ ମାନେ ସବୁ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡ ଅପଡ଼େଟ୍ ଥାଉନ୍, ମୁଇଁ ନିଶ୍ଚୟ ତାକେ ଅପଲୋଡ଼ କରିମି। ଆଉ ଭିଡ଼ିଓ ଲାଷ୍ଟ ତକ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ଚ୍ୟାନେଲ୍ରେ କମେଣ୍ଟ, ସେୟାର କରୁଥାଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନି ଭୁଲବେ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଲାଙ୍ଗୀର, ଜୟ ମା ସମଲେଇ।
କରଇ ବିବାହ ଆୟୋଜନ ସର୍ବ କୁଶଳେ ଥାଇ କହି ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କ ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବୋଲେ ପ୍ରମାଣ ସାବିତ୍ରୀ ସଙ୍ଗେ ସତ୍ୟବାନ ବ୍ରଜ ମନ ପଥରେ ଚଲିଗଲେ। ସମୟ ଆସି ହେଲା, ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଦେଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତ୍ୟ ନାରୀର ପ୍ରଭସା ବିପଦେ ବନ୍ଧୁ ଚୁଆ। ବୋଲେ ପ୍ରେମାଂଶ। ସବୁ ଜୀବ ରକ୍ଷା କର ଜନ୍ମ ମରଣ।
ସବେ ପାଇଲ ମାନେ ନି ଫଟା ନେଇଯିବେ ତାପରେ। ସବେ ନଡ଼ିଆ ପାଇଲ ନା ଖାଇତା ଥାଉ ନାଇଁ ଥାଉ। ଇ ଦୁଇଟା ଫଟେଇ ଦେ, ରବି କଥା ଫଟେଇ ଦେ।
50 ଟଙ୍କା ପାଇଲେ।
ଯୁଡ଼େ ଚଲେଇକି ରହିଛ?
ନାଇଁ ଗୋ।
ନାଇଁ ତ।
କାଣା କାଣା ଗାଉଛ କହ ତାହେଲେ, ମୁଇଁ ଗାଇ ଦେଇଥାନ୍ତି କୌଣସି ସମୟରେ।
ଏଟା ଗାଲେ ବି ଚଲବା ରାମଲୀଳାଟା। ସୀତାକେ ଡାକିଥିଲେ ଏଇ ସୀତା ଦିନେ।
ହଁ, ସେ ଏକ୍ସପର୍ଟ ହେ।
ନି ଜାନି ବୋଲେ ତତେ ରାମ ବୋଲି, ତତେ କୃଷ୍ଣ ବୋଲି, ତତେ ଶ୍ୟାମ ବୋଲି, କାହ୍ନା ବୋଲି କର।
ମୁଇଁ ଗୋଟେ ଜାଣିଛି।
ନାଇଁ କେଁ ନାଇଁ କଣ ଝିଅ?
ଗାଇବାର ଲାଗି।
ଓ ଝିଅ।
ନାଇଁ, କିଛି ନାଇଁ, ସେମାନେ ପୂଜା କରୁଛନ୍, ସେ ଗୋଟେ ତାଙ୍କର ସଉକି ଠିକ୍ ଅଛି।
ସବୁ
ବର୍ଷେ ପୂଜା ହେ।
ଦେଖ ଗୋ, ମୋର ପୁଅ ଭୁକେ ଶୁଷେ ଅଛେ, ଫଟୋ ଖିଚି ଦେଲା।
ଏଟା ତ ଉଠାବି ବେଲେ ସିନା ଗୋ।
କେନ୍ତା ଦିଶୁଥିଲେ ବୋଲି ଏଇଟା।
ଓଏ ଓଏ।
ହଁ, ପୁଣି ହଁ, ଠିକ୍ ଅଛି। ନାଇଁ, ଗାଉଛନ୍ତି ଏଇଟା ଶୁଭୁଛି, ଏଇଟା ଶୁଭୁଛି ଗୋ।
ସଲା କାହିଁକି? କେତେ ବେଡ଼ା ବୁଲଲ ଯେ? ଏନ କିନ୍ଦ୍ରି ଦେବ।
ସବୁ ପରା ଥାଲି ଫେର ଅଛି କି ନି?
ଭୋକେ ଭୋକେ ସବୁ ଭୋକେ ହେଲେ ନା।
ଏ ବା ସୋସ୍ କଲାନ ମଞ୍ଜା ଭୋଗ ତ।
ନାଇଁ, ଭୋଗ ଏଟା ଭୋଗ ଏଟା।
କଲାନ।
ଭୋଗ ନି କରବା, ସୋସ୍ କରୁ। ଗୁଡ଼ାଖୁ ଟିକେ ରେତବ, ଗୁଡ଼ାଖୁ ଟିକେ ରେତବ, ପାନି ପିଇବ ବୋଲେ ଖାଏ ଲାଗବା, ନି ଖାଇଲେ ବି ଚଲବା।
ଆର୍ ବୁଲବ ତେଲ କେ?
ପହିଲା ତ ବାହାରେ।
ଏଟା ମୋ ଚିହ୍ନାବେ, ମୋର୍ ମା ଚିହ୍ନାବେ ସବୁ କିଏ କାନ୍ ଯେ।
ବାହାରେ କି ଗୀତ ସରିଗଲା ନା?
ମୋର୍ କାକି ତ ବେଶୀ ଭୋକେଲେନ ଏଟା।
ସେ ବୁଲ ନ ହଉଛେ ବେଲେ।
ନାଇଁ ଜାନି କେ ରେ?
କାଣା ଜାଣିଲେ ଯେ? ମୁଇଁ ଯିମୁ ନ କି ନି ବାଟେ ସେଥିର୍ ଲାଗି। ମୋର୍ ଠିକ୍ ଗୋଟେ ଆଗୋ ବୋହୁ, ନିଅ ଗୋଟେ। ନାଇଁ, ଏ ମୋର୍ ଲୋକ ଡାକୁଛେ। ପୂଜାରୀ ଘର। ଆଗୋ ବୋହୁ, ଧର। ଏ ବର୍ଷା ଥି ଦେବା ଲାଗି।
ଆଉ କେତେ ଥର ଆମେ ଆନେମି ଗୋ କାକି?
ଓ କହ କହ। ଆଦେ ଆଦେ। ମିଲବା ମିଲବା ମିଲବା। କାଁ କରବ ଯେ, କାଁ କରବ? ଓ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଟା ହଉଛି ମୋର ପବିତ୍ର ସାବିତ୍ରୀ ଅମାବାସ୍ୟାରେ ବହୁତ ସୁନ୍ଦର ପୂଜା ହେଇଛେ ମନ୍ଦିରରେ। ଆଉ ତାର ପୂଜାର ବିଧି ଗୁଡ଼ାକ ଜଷ୍ଟ ଟିକେ ଦେଖିନେମା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଜେଠୁଆଁ ଯେନ୍ଟାକି ଆମେ କହେସୁଁ। ହଁ, ଆଜି ଆମର ମନ୍ଦିରରେ, ଜଗନ୍ନାଥ ମନ୍ଦିର ଜଗନ୍ନାଥ ପଡ଼ାରେ ସାବିତ୍ରୀ ଅମାବାସ୍ୟା ପାଳନ ହେଇଯାଇଛେ। ଆଉ ପୂଜାରେ ବହୁତ ମା' ମାନେ ଯୋଗଦାନ କରିଥିଲେ, କିନ୍ତୁ ଆଜି ଯେନ୍ ନାଟକଟା ଥିଲା, ସେ ନାଟକଟା ଆଉ ଆଜି ନାଇଁ ହେଇପାରେ। ବହୁତ ଦୁଃଖର କଥା ଏ।
ଭଲ ନାଇଁ ସର୍ବ ଜାଲ ଜୁଲି।
ଏଇଟା ଯେ ମୋର ଦାଦା, ଯିଏକି ଆଜିର ପୂଜକ, ତାର ନାଁ ହଉଛି ରୋହିତ ନନ୍ଦ, ଘର ହେଉଛି ହରଭଙ୍ଗା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସାବିତ୍ରୀ ଅମାବାସ୍ୟା ଥିଲା ନା ଦାଦା?
ହଁ, ସାବିତ୍ରୀ ଅମାବାସ୍ୟା ଥିଲା, ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି।
ଜେଠୁ ମାସ ବି କହେସନ୍।
ଜେଠ ମାସ, ହଁ।
ବୋଧେ।
ସାବିତ୍ରୀ ଅମାବାସ୍ୟାର କଲେ ନାରୀମାନଙ୍କର ମଙ୍ଗଳ ହୁଏ, ତାମାନେ ତାଙ୍କର ଡେଭଲପମେଣ୍ଟ ହୁଏ,
ଉନ୍ନତି ହୁଏ।
ଉନ୍ନତି ହୁଏ।
ତାଙ୍କ ଚଳାପଥ ଫଳପୁଷ୍ଟି ହୁଏ, ନାରୀମାନଙ୍କର ସୁଖମୟ ହୁଏ, ଦାମ୍ପତ୍ୟ ଜୀବନ ତାଙ୍କ ସୁଖରେ ରହେ, ସ୍ୱାମୀର ଅଳ୍ପାୟୁଷ ଯାଏ ତାଙ୍କର ସୁଖମୟରେ ହୁଏ, ତାଙ୍କୁ ବହୁତ ଖୁସି ଆନନ୍ଦିତ ମିଳେ।
ବହୁତ ବଢ଼ିଆ।
Thank you.
ମୋର୍ ଦାଦା ରୋହିତ ନନ୍ଦ ଆଜିର ପୂଜକ। ଆଉ ଏଇଟା ହଉଛି ଆମର ମନ୍ଦିର ପରିସର, ଯେନ୍ଟାକି ପୂଜା ହଉଥିଲା।
ଶଙ୍ଖା ସିନ୍ଦୁର ବି ତାଙ୍କର ଠିକ ରହେ। ଭଗବାନ ତାଙ୍କୁ ଦାମ୍ପତ୍ୟ ଜୀବନ ସୁଖମୟ ରଖନ୍ତି। ସ୍ତ୍ରୀ ବହୁତ ଖୁସିରେ ରହେ, ସ୍ୱାମୀ ବି ଖୁସିରେ ରହେ। ଏ ଅମାବାସ୍ୟାଟା ବହୁତ ଭଲ କରିବା କଥା। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ ଆଜି ଦିନରେ। ତ ସମସ୍ତଙ୍କୁ ମୁଇଁ ଓଡ଼ିଶାବାସୀକୁ ଜଣାଉଛି ଯେ ଏ ବ୍ରତ ଘରେ ଘରେ ସମସ୍ତଙ୍କ ଘରେ ଚାଲି ଆସେ, ତ କରିବା କଥା ବି। ଯିଏ ମାନୁନାହାନ୍ତି ସେ ଭଗବାନ ତାହାକୁ କେବେ ବି କ୍ଷମା କରିବ ନାହିଁ। ଗୋଟେ ସ୍ୱାମୀଙ୍କ ପାଇଁ ଏଇଟା ଲକ୍ଷ୍ମୀନାରାୟଣ ବ୍ରତ। କ'ଣ ଲକ୍ଷ୍ମୀନାରାୟଣ ବ୍ରତ? ଅର୍ଥାତ୍ ଆମ ସାବିତ୍ରୀ ଅମାବାସ୍ୟା ଏଇଟା କରିବା କଥା।
ଏଇଟା ପୂଜା ଜାଗା, ଯେନ୍ ଆମର ପୂଜା ହଉଥିଲା, ମହାପ୍ରଭୁଙ୍କୁ ବସେଇଛନ୍। ଆଉ ମହିଳାମାନେ ତାଙ୍କର ଯେନ୍ ନୀତି ପୂଜା କରସନ୍ ପ୍ରତିବର୍ଷ, ସେଇ ଢଙ୍ଗରେ ସେ ପୂଜା କରୁଛନ୍। ବିଭିନ୍ନ ପ୍ରକାର ଫଳମୂଳ ନେଇକରି, ଫଳମୂଳ, ପୁଷ୍ପ, ଦୁବପତ୍ର, ବୋରପତ୍ର ଆଉ ବିଭିନ୍ନ ପ୍ରକାର ସାଜସଜ୍ଜା ସାମଗ୍ରୀ, ଯେନ୍ଟାକି ଯେନ୍ ଜିନିଷ୍ ଗୁଡ଼ାକ ମହିଳାମାନେ ନୀତିଦିନରେ ବ୍ୟବହାର କରସନ୍, ଯେମିତି ଶଙ୍ଖା, ଯାହାକି ଆମେ ଚୁଡ଼ି କହେସୁଁ, ଆଉ ବ୍ରତ, ବିଭିନ୍ନ ପ୍ରକାର ଫଳମୂଳ ବି ତାର୍ ସାଙ୍ଗେ ଅଛି। ଇନ ଟିକେ ଆଗରୁ ବହୁତ ଭିଡ଼ ଥିଲେ, ମହିଳା ଗୁଡ଼ାକ ଥିଲେ, ମହିଳା ଥିଲେ, ତାଙ୍କର ପୂଜା କରୁଥିଲେ। ଆଉ ପୂଜା ସାରିଲା ପରେ ସେ ଘରକେ ଯାଇଛନ୍ ତାଙ୍କର ନିତ୍ୟ କାମ ପାଇଁ। ପୂଜାର ଭିଡ଼ିଓ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଦେଖ୍ମା ଆମର୍ ମନ୍ଦିର ପରିସର, ଯେନେ ପୂଜା ହଉଥିଲା। ବହୁତ ସୁନ୍ଦର ଏଇଟା ହେଉଛି ମନ୍ଦିର ଜାଗା, ଯେନ୍କି ଆମର ମହାପ୍ରଭୁ ଅଛନ୍ ଭଗବାନ। ଟିକେ ଆଗରୁ ବହୁତ ଭିଡ଼ ଥିଲେ ଇନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ, ଜଗନ୍ନାଥ ପଡ଼ା ଯେନ୍ ଜାଗାରେ ପୂଜା ହଉଥିଲା, ବହୁତ ଗୁଡ଼ାଏ ଗଦା ହେଇଥିଲେ।